ଛତିଶଗଡ଼ ପରେ ଓଡ଼ିଶା ପାଇଁ ବିପଦ ଆଣିଲା ଝାଡ଼ଖଣ୍ଡ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଗାଲୁଡିହ ବ୍ୟାରେଜର 16ଟି ଗେଟ୍ରୁ ଆସୁଛି 6 ଲକ୍ଷ କ୍ୟୁସେକ୍ ଜଳ। ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକ। ନାଳରୁ କାର ସହ ଉଦ୍ଧାର ହେଲା ଦୁଇ ମୃତଦେହ। କୁଚିଣ୍ଡା ନକଟିପାଲ ନାଳରୁ ମୃତଦେହକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗତକାଲି ରାତିରେ ଯିବାବେଳେ ନାଳରେ କାର ସହ ଫାଶି ଯାଇଥିଲେ ଶଳା ଭିଣୋଇ। ବନ୍ୟା ବିପନ୍ନଙ୍କୁ ମିଳିଲାନି ପଲିଥିନ୍। ତହସିଲଦାରଙ୍କ ପାଦତଳେ ପଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ସୁବର୍ଣ୍ଣପୁର ବୀରମହାରାଜପୁର ଘଟଣାକୁ ନେଇ ଚର୍ଚ୍ଚା। କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ ତହସିଲଦାର। ଦୁର୍ବଳ ହେଲା ଗଭୀର ଅବପାତ। ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଅବପାତରେ ପରିଣତ। 24 ଘଣ୍ଟାରେ ଦୁର୍ବଳ ହୋଇନେବ ସୁଦୃଶ୍ୟ ଲଘୁଚାପର ରୂପ। ଓଡ଼ିଶାରେ ଆଜିଠୁ ବର୍ଷାରେ ଲାଗିବ ବ୍ରେକ୍। ବନ୍ୟା ପାଣିରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ନିଆଳି ବ୍ଲକ କନ୍ଦଳ ନଦୀର ପାଣିରେ ବୁଡ଼ି ରହିଛି ଚାଷ ଜମି। କଣ୍ଟାପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପାଣିରେ ବ୍ୟାପକ ଫସଲ ନଷ୍ଟ। ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ମନୀଷ ସିସୋଦିଆଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି କଲା ସିବିଆଇ। ପୁଲିସର ବିନା ଅନୁମତିରେ ଦେଶ ଛାଡ଼ିପାରିବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ସିସୋଦିଆଙ୍କ ସମେତ 14 ଜଣଙ୍କ ଉପରେ ଲାଗିଲା କଟକଣା। ସଫ୍ଟୱେର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରର ଏକ ଭଡ଼ା ଘରୁ ଯୁବତୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଯୁବତୀ ଜଣଙ୍କ ଭଦ୍ରକ ଅଞ୍ଚଳର ଶ୍ୱେତା ଉତ୍କଳ କୁମାରୀ।